ଆଜି 14 ଫେବୃଆରୀ ଭାଲେଣ୍ଟାଇନ୍ ଡେ। ଆଜିର ଦିନରେ ତାଲଚେର ସେଣ୍ଟ୍ରାଲ ହସ୍ପିଟାଲ ଛକ ନିକଟରେ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏଥିରେ ତାଲଚେର ଆରଟିଓ ଅଫିସର ଅଧିକାରୀ, କର୍ମଚାରୀ, ତୁଫାନ ଯୁବକ ସଂଘର ସ୍ୱେଚ୍ଛାସେବୀ, ଅନନ୍ତ ଆମ୍ବୁଲାନ୍ସ ଡିଭିଜନ ସ୍ୱେଚ୍ଛାସେବୀ ବାପି ମହାନ୍ତି, ପରିବେଶବିତ୍ ବାଉରୀ ବନ୍ଧୁ ବେଚ୍, ମହାନଦୀ କୋଲଫିଲ୍ଡ ଲିମିଟେଡ୍ ତାଲଚେର ଏରିଆର ପ୍ରଗତି ମହିଳା ମଣ୍ଡଳର ଅଧ୍ୟକ୍ଷା ଶ୍ରୀମତୀ ଡଲି ମିଶ୍ରାଙ୍କ ନେତୃତ୍ୱରେ ମହିଳାମାନେ ଯୋଗଦେଇ ପଥଚାରୀଙ୍କୁ ଗୋଲାପ ଦେବା ସଙ୍ଗେ ସଙ୍ଗେ ସଚେତନ ବାର୍ତ୍ତା ତଥା ଲିଫଲେଟ୍ ଆଦି ବଣ୍ଟନ କରାଯାଇଥିଲା। ଏହି ଅବସରରେ ଦୁର୍ଘଟଣାର ଉଦ୍ଧାର ସମୟରେ ଗ୍ରୀନ୍ କରିଡର ଆଦିର ଡେମୋ ପ୍ରଦର୍ଶନ କରାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା। ଆଜିର ପ୍ରେମ ଦିବସରେ ନିଜ ଜୀବନକୁ ପ୍ରେମ କରି ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର କରିବା, ପରିବାରକୁ ପ୍ରେମ ଡୋରିରେ ବାନ୍ଧିବାର ବାର୍ତ୍ତାର ନିଆରା ପ୍ରୟାସକୁ ସବୁ ବର୍ଗରେ ପ୍ରଶଂସା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଞ୍ଚାଳନ ବଳରାମ ପତିଙ୍କ ଦ୍ୱାରା କରାଯାଇଥିଲା।
ହଁ, ମୁଁ ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରା। ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଛି ରୋଡ଼ ସେଫ୍ଟି ଆୱାରନେସ୍ ଏବଂ ପବ୍ଲିକ୍, ସଡ଼କ ସୁରକ୍ଷା ସଚେତନତା ମାନେ ଲୋକମାନଙ୍କ ମଧ୍ୟରେ ଯେଉଁ କରାହେଉଛି, ଏଗୁଡ଼ା ଆୟୋଜନ କରିଛନ୍ତି ଆମର ରେଡ଼କ୍ରସ୍ ଆଉ ତୋଫାନ ଯୁବକ ସଂଘ ଏବଂ ଅନନ୍ତ ବଳିଆ ଆମ୍ବୁଲାନ୍ସ। ଏହା ବହୁତ ବହୁତ ଭଲ। ଏମିତି ଆମେ ଲୋକମାନଙ୍କୁ ସଚେତନତା କଲେ ନିଶ୍ଚିନ୍ତ ଦୁର୍ଘଟଣା ହ୍ରାସ ପାଇବ। ଆମେ କେମିତି ଆଜି ଭାଲେଣ୍ଟାଇନ୍ସ ଡେ, କିନ୍ତୁ ଲୋକମାନଙ୍କୁ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କୁ ଫାଇନ୍ କରିବା, କିନ୍ତୁ ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି ତାଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିବା। ଯେମିତିକି ରୋଡ଼ ସଚେତନତା ନିୟମ ମାନି ଚାଲିଲେ ଦୁର୍ଘଟଣା ହ୍ରାସ ପାଇବ ଓଡ଼ିଶାରେ ଏବଂ ଆମ ଭାରତରେ। ନାଇଁ, ମୁଁ ସେମାନଙ୍କୁ ବହୁତ ବହୁତ ମୋ ମାନେ ହାର୍ଟ ଫେଲ୍ଟ thank you ଏବଂ ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ସେମାନେ ଏଭଳି କାର୍ଯ୍ୟ କରୁଛନ୍ତି ଯେଉଁଟାକି ମାନେ ଲାଇଫ୍ ସେଭିଂ କାର୍ଯ୍ୟ। ଏମିତି ମହତ୍ଵ କାର୍ଯ୍ୟ ସେମାନେ ହାତ ଟେକିଥିବାରୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ସେକ୍ରେଟାରୀ, ପ୍ରଗତି ମହିଳା ମଣ୍ଡଳ। ମେନଲି ତ ଆମର ସବୁ ମାନେ ଭଲ ଦିନ, ଯେତେ ଭଲ ପର୍ବପର୍ବାଣୀ ହଉ, ଫେଷ୍ଟିଭାଲ୍ ହଉ, ଆମେ ଚାହୁଁ ସେଇ ଦିନରେ ଆମେ କିଛି ଅଲଗା କରିବାକୁ ଚାହୁଁ। ଯେହେତୁ ଆମର ମହିଳା ସଂଗଠନ ସବୁବେଳେ ସମାଜ ସେବା କାର୍ଯ୍ୟରେ ଅବିରତ କାମ କରିଆସୁଛି, ତେଣୁ ଭାଲେଣ୍ଟାଇନ୍ ଡେ ହଉ, ମକର ସଂକ୍ରାନ୍ତି ଯାହା ବି ହଉ, ଆମେ ଦିନରେ କିଛି ସ୍ପେଶିଆଲ କରିବାକୁ ଚାହୁଁ। ତେଣୁ ଆଜି ଦିନରେ ଆମେ ଚାହିଁଲୁ କିଛି ସଡ଼କ ସୁରକ୍ଷା। ଏତେ ଦିନକୁ ଦିନ ଆମେ ଦେଖୁଛୁ ଏତେ ଦୁର୍ଘଟଣା ହେଉଛି, ସଡ଼କ ଦୁର୍ଘଟଣା ସବୁଦିନ ନ୍ୟୁଜ୍ରେ ଏତେ ଦେଖୁଛେ, ଆମ ଆଖପାଖରେ ଲୋକାଲ୍ ଇଏରେ ବି ବହୁତ ହେଉଛି। ତେଣୁ ଆମେ ଚାହିଁଲୁ ଗୋଟେ କିଛି ଆୱାରନେସ୍, ସତର୍କତା କିଛି ଇଏ କଲେ ଲୋକମାନେ ଟିକେ ଇଏ ଜାଗରୁକ ହେବେ। ସେଇଥିପାଇଁ ଆମେ ଏଇଟା ଗୋଟେ ପ୍ରୟାସ କରିଛୁ।
ତାଲଚେରରୁ ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଡୁମାନି ଟିଭି।